ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜୟନ ଭଦ୍ରାୟାଂ ବାମ ଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାಂ ସାରମୀଶಂ ସ୍ୱଜନ ପରିବୃତಂ ବ୍ରହ୍ମଦାରୁ ସ୍ମରାମି। ଆଜିର ଏହି ରଥଯାତ୍ରା ଅବସରରେ ପବିତ୍ର ପାତାଳୀ ଧାମ, ଯେଉଁ ମାଟିରେ 144 ବର୍ଷ ପର୍ଯ୍ୟନ୍ତ ଚତୁର୍ଦ୍ଧାମୂର୍ତ୍ତି ସ୍ୱୟଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ସେଇ ତ୍ରିକୁଟ ପାହାଡ଼ର, ସେଇ ତ୍ରିକୁଟ ପର୍ବତର ଦାରୁକୋଣ ଗୁମ୍ଫାରେ 144 ବର୍ଷ ପର୍ଯ୍ୟନ୍ତ ପାତାଳୀ ହେଇଥିଲେ, ଯେଉଁ ମାଟି ଆଜି ସେଇ ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଙ୍ଗ ସୌରଭକୁ ପ୍ରାପ୍ତ କରି ଆଜି ପବିତ୍ର ହେଇଯାଇଛି, ସେହି ପବିତ୍ର ମାଟିରେ ବହୁ ଆଡମ୍ବର ସହକାରରେ ଆଜି ରଥଯାତ୍ରା ସମ୍ପାଦିତ ହେଉଛି। ଆଜି ଏଇ ଯୋଉ ରିମଝିମ ଶ୍ରାବଣୀମା, ସତେ ଯେମିତି ରିମଝିମ ଶ୍ରାବଣୀମା ପତିତ ହେଇ ଜଗନ୍ନାଥଙ୍କର ଆଦେଶରେ ସତେ ଯେମିତି ଶୀତଳତା ପ୍ରଦାନ କରୁଥିଲା। ଏବଂ ଏବେ ଏବେ ଆମର ପହଣ୍ଡି ସରିଛି। ସୁଦର୍ଶନ, ମା ସୁଭଦ୍ରା, ବଳଭଦ୍ର ଏବଂ ଜଗନ୍ନାଥଙ୍କର ପହଣ୍ଡି ସରି ଆଜି ସମସ୍ତେ ସବୁ ଚତୁର୍ଦ୍ଧାମୂର୍ତ୍ତି ରଥାରୂଢ଼ ହେଇଛନ୍ତି। ଦର୍ଶକମାନେ, ଭକ୍ତମାନେ ଆବେଗର ସହିତ ଅପେକ୍ଷାରତ, କେତେବେଳେ ପ୍ରଭୁଙ୍କର ସେଇ ଦିବ୍ୟ ରଥ ଗୁଡ଼ିକ ଟଣା ହେବ ଏବଂ ସମସ୍ତେ ସେଇ ଅକୃତକର୍ତ୍ତା, ଅମୃତମନ୍ତା, ଅଶରଣ ଶରଣ, ସର୍ବକାରଣ କାରଣ, ପଦ୍ମ ପଲାଶ ଲୋଚନ ସେଇ ଜଗଦୀଶ୍ୱର, ଜଗତର ରାଜରାଜେଶ୍ୱରଙ୍କର କରୁଣାର କୈବଲ୍ୟ ପ୍ରାପ୍ତ ହେବେ ଏବଂ ସେଇ ଚତୁର୍ଦ୍ଧାମୂର୍ତ୍ତିଙ୍କର ଆଶୀର୍ବାଦ ରିମଝିମ ଶିବା ଶ୍ରାବଣୀମାରେ ସିକ୍ତ ହେବେ। ତେଣୁ ଏହି ଅବସରରେ ମୁଁ ସମସ୍ତ ଭକ୍ତମାନଙ୍କୁ, ସମସ୍ତ ଦର୍ଶକମାନଙ୍କୁ, ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ରଥଯାତ୍ରାର ଅନେକ ଅନେକ ଅଭିନନ୍ଦନ ଜଣାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭବ ତୁମେ, ଭବ ତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁ ତାଙ୍କର ଲୀଳାମୟ ଠାକୁର, ସେ ବହୁତ ଲୀଳା କରନ୍ତି। ବର୍ଷା ହଉଥିଲା, ଆସ୍ତେ ଆସ୍ତେ ଯେତେବେଳେ ଜଗନ୍ନାଥ ନିଜେ ବାହାରି ପଡ଼ିଲେ, ବର୍ଷା କମେଇ ଦେଲେ। ଆଉ ଛଳିଆ ପର୍ବତରୁ ଯୋଉ ପହଣ୍ଡି ହଉଛି, ବହୁତ ଭକ୍ତ ଘଣ୍ଟ ଶଙ୍ଖ ନାଦରେ, ହୁଳହୁଳି ଶବ୍ଦରେ ପହଣ୍ଡି ହେଇ ଆସିଲା ବେଳକୁ ଏତେ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି ଯେ ଭାବ ବିଭୋର ହେଇଯିବାର ପଡୁଛି। ଆଉ ବଳଭଦ୍ର ତ ପ୍ରଥମରେ ଆସିକିରି ତାଳଧ୍ୱଜ ରଥରେ ବସିଲେଣି। ତାପରେ ସୁଭଦ୍ରା ଭଉଣୀ ଆସି ସେ ଦେବଦଳନରେ ବସି ସାରିଲେଣି। ଏବେ ଜଗନ୍ନାଥ ନନ୍ଦିଘୋଷରେ ଆଉ ଗଜପତି ମହାରାଜ ଛେରା ପହରା ହେଲାଣି। ଏବେ ରଥ ଟଣା ହେବ ଆଉ ବହୁ ଭକ୍ତର ସମାଗମ ହେବାକୁ ବସିଛି। ଆଉ ବହୁତ ଖୁସି ଲାଗୁଛି। ବର୍ଷା ହେଲେ ଭିଜିଲେ ସେ ଓଦା ବି ଓଦା ଭଳି ଲାଗୁନାହିଁ। ଦେହର ମନର ଏତେ ଆବିର୍ଭାବ, ଏତେ ଖୁସି ଲାଗୁଛି ଯେ ଆମେ ବର୍ଷାକୁ ବି ଭାବି ନାଇଁ ପାରବା। ଆଉ ବହୁତ ଖୁସି ଲାଗୁଛି। ପ୍ରତି ବର୍ଷକ ଥରେ ଜଗନ୍ନାଥ ଭକ୍ତମାନଙ୍କର ଉଦ୍ଧାର ପାଇଁ ତାଙ୍କର ରତ୍ନ ସିଂହାସନରୁ ଆସୁଛନ୍ ଯେ ଭକ୍ତମାନଙ୍କର ଲାଗି ଖାଲି ଆସୁଛନ୍, ଆମର ଲାଗି ସେ ଲୀଳାମୟ ଲୀଳା ଠାକୁର ଲୀଳାମୟ, ସେ ଆମର ଭକ୍ତମାନଙ୍କର ଲାଗି ଆସୁଛନ୍। ଯଦି ଆମେ ଟିକେ ଭିଜବାର ଲାଗି କଷ୍ଟ କର୍ମା ଆଉ ଛତା ଉଡ଼ିକିରି ଠିଆ ହେମା ବୋଇଲେ, ଭଗବାନ ତ ନିଜେ ଭିଜି ଭିଜି ଆସୁଛନ୍, ଆଉ ଆମେ କେମିତି ଛତା ଉଡ଼ିକିରି ଠିଆ ହେମା? ସେଥିପାଇଁ ଆମେ ଭିଜି ଭିଜି ଜଗନ୍ନାଥଙ୍କୁ ଦର୍ଶନ କରୁଛୁ। ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।